କପାଳି, ତୋ ମୁଖା ଖୋଲି ଯାଇଛି, ଆଜି ତ ଖେଳ ଶେଷ।
ତୁ ମୋ ଖେଳ କଣ ଶେଷ କରିବୁ? ମୁଁ 20 ବର୍ଷ ତଳେ ତୋ ଖେଳ ଶେଷ କରିସାରିଛି। ମାର ବେ।
ପ୍ରଥମତଃ ମୁଁ କହିବି ଯେ ଟାଇଟଲଟା ଯେତେବେଳେ ଆପଣ ଭାବୁଛନ୍ତି ଯେ ଜହ୍ନ ରାତି ର ସାଥୀ, ଆମେ ଗୋଟେ ଆଗରୁ ଯେତେବେଳେ ସିନେମା କରୁଥିଲେ ସେ ସମୟରେ ଗୋଟେ ପୋଷ୍ଟର ଗୋଟେ ରିଲିଜ୍ କରାଯାଉଥିଲା ଏବଂ ପୋଷ୍ଟରରୁ ବହୁତ ଗୁଡ଼ାଏ ଜିନିଷ ଆମକୁ ଜାଣିବାକୁ ମିଳୁଥିଲା ଯେ କେଉଁ ଧରଣର ଏଇ ସିନେମାଟି। ତ ବର୍ତ୍ତମାନ ତ ମୁଁ ଆଶା କରିବି ଯେ ସେମିତି ଗୋଟେ ପୋଷ୍ଟର ତ କିଛି ଆସିବ ସେଇଭଳି, କିନ୍ତୁ ଜହ୍ନ ରାତି ର ସାଥୀ କହିଲେ ଗୋଟେ ଲାଗିବ ଯେ ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲର ଟାଇପ୍ର ଗୋଟେ କଥା। ଆଉ ଏଇଟା ବହୁତ ପରିମାଣରେ ଗୋଟେ ଗାଁ ଗହଳିରେ ପ୍ରଚଳିତ କିଛି କିଛି ପ୍ରଥାକୁ ନେଇକି ଏ କାହାଣୀଟି। ତେଣୁକରି ଆଜି ବି ଗାଁ ଗହଳିରେ ସେସବୁ ଜିନିଷ ଘଟୁଛି ଏବଂ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ବା ନ୍ୟୁଜ୍ ପେପରରେ ଆମେମାନେ ତାକୁ ପଢ଼ିବାକୁ ପାଉଛେ। ସେଇ ଉପରେ ହେଉଛି ଏ କାହାଣୀ, କେମିତି ଗାଁକୁ ସବୁ ଆଜି ବି ଲୋକମାନଙ୍କର ଇଏରେ ସେଇ ତନ୍ତ୍ର ବା ଯେଉଁ ବ୍ଲାକ୍ ମ୍ୟାଜିକ୍ କୁହାଯାଉଛି, ଏସବୁ ଜିନିଷ ଗୁଡ଼ାକ ଆଜି ବି ଆମ ସୋସାଇଟିରେ ପ୍ରିଭେଲ୍ କରୁଛି ଏବଂ ତାକୁ ନେଇକି କେମିତି ଲୋକମାନେ ଗରିବ ଲୋକମାନଙ୍କୁ ବା ଯେଉଁମାନେ ନିରୀହ ଲୋକ, ଯେଉଁମାନେ ଜାଣିନାହାନ୍ତି ଏସବୁ ବିଷୟରେ, ତାଙ୍କୁ ଏକ୍ସପ୍ଲଏଟ୍ କରୁଛନ୍ତି, ସେ ଅନ୍ଧବିଶ୍ୱାସକୁ ନେଇକି ଏ କାହାଣୀ ହେଉଛି ଜହ୍ନ ରାତି ର ସାଥୀ।
ଏଥିରେ ଆପଣଙ୍କ କ୍ୟାରେକ୍ଟର କେମିତି କ'ଣ ରହିଛି, ମାନେ ଆପଣ ଭୂତ କି?
ଏଥିରେ ଯେଉଁ ଚରିତ୍ର ଅଛି, ଆପଣମାନେ ଦେଖିବାକୁ ପାଇବେ, ଏଥିରେ ଗୋଟେ ଗାଁର ଜମିଦାର ଗୋଟେ କ୍ୟାରେକ୍ଟର ଏଥିରେ। ବଟ୍ ଫ୍ୟାକ୍ଟରଟା ହେଉଛି ୟା ଭିତରେ ତା ବୟସଟା। ଏଥିରେ ସମ୍ବିତ ଅଛନ୍ତି ମେନ୍ ଲିଡ଼୍ରେ, ଯେଉଁମାନେ ଅଛନ୍ତି ସମ୍ବିତ ବି ଅଛନ୍ତି, ଶୀତଲ ଅଛନ୍ତି, ପୁନମ ଅଛନ୍ତି, ହଁ, ସମରେଶ ବି ଅଛନ୍ତି, କିନ୍ତୁ ନୈନା ଅଛନ୍ତି। ବଟ୍ ମୋର ଯେଉଁ ଚରିତ୍ରଟି, ସମ୍ବିତ ହେଉଛନ୍ତି ମୋର ନାତି। ଏଥିରୁ ବୁଝିପାରୁଥିବେ ମୋ ଚରିତ୍ର କ'ଣ। ହଁ, ତେଣୁକରି ସେମିତି ଗୋଟେ ବୟସ୍କ ଲୋକର ଚରିତ୍ର ମୁଁ କରିଛି ଏବଂ ଚେଷ୍ଟା କରିଛି ଯେ କେତେ ଭଲ ମୁଁ କରିପାରିବି।
ଡାକିଲା, ବସିଲ। ନେହା, ଆପଣ ବସିଲେ।
ଦର୍ଶକଙ୍କ ପାଇଁ ନୂଆ ସିନେମା ନେଇକି ଆସୁଛ, ଜହ୍ନ ରାତି ର ସାଥୀ।
ନମସ୍କାର। ଜହ୍ନ ରାତି ର ସାଥୀ, ସେଥିରୁ ହିଁ ଜଣାପଡ଼ୁଛି ଗୋଟେ ସସ୍ପେନ୍ସ ଥ୍ରିଲର ମୁଭି, ଗୋଟେ ଅଲଗା ଜନର ମୁଭି କହିବି। ମୁଭିର ନାଁରୁ ହିଁ ଜଣାପଡ଼ୁଛି ଗୋଟେ ଟିପିକାଲ ଓଡ଼ିଆ ମୁଭିର ଫ୍ଲେଭର ଆପଣମାନେ ଏଥିରେ ଦେଖିବାକୁ ପାଇବେ। ଫିଲ୍ମରେ ସବୁ କିଛି ଅଛି। ଫିଲ୍ମରେ ଲଭ୍ ଅଛି, ରୋମାନ୍ସ ଅଛି, କମେଡ଼ି ଅଛି, ବାପ ଝିଅର ଭଲ ପାଇବା ଅଛି। ଗୋଟେ ଝିଅର କ୍ୟାରେକ୍ଟର ପ୍ଲେ ଏମିତିଆ ଅଛି କି ସେ ଛୋଟବେଳୁ ତା ସାଙ୍ଗେ କ'ଣ କ'ଣ ହେଇଛି, ସେ କ'ଣ ସବୁ ଅସୁବିଧା ଦେଖିଛି, କ'ଣ ସୁବିଧା ଦେଖିଛି ଆଣ୍ଡ ତା ସାଙ୍ଗେ ତାପରେ ସେ କ'ଣ ଆଗକୁ କରିଛି, ସେ ସବୁ ଆପଣ ଏଇ ମୁଭିରେ ଦେଖିବାକୁ ପାଇବେ। ସବୁ ବହୁତ ବଡ଼ ବଡ଼ ସେଲିବ୍ରିଟିଜ୍, ବହୁତ ବଡ଼ ବଡ଼ ଷ୍ଟାର୍ସ ମାନଙ୍କ ସାଙ୍ଗରେ ଆମେ ଏଇ ମୁଭିଟା, ମାନେ ମୁଁ କରିଛି ଏଇ ଫିଲ୍ମଟା। ମୁନ୍ନା ଭାଇ, ସମରେଶ ଭାଇ, ଟୁଲୁ ଦାଦା, ସମ୍ବିତ, ଶୀତଲ, ପ୍ରଜ୍ଞା ଭାଇ। ତ ବହୁତ ବହୁତ, ମାନେ କ'ଣ କହିବି, ଗୋଟେ ଏମିତିଆ ଫ୍ୟାମିଲିଆର ଆଟମୋସ୍ଫିୟର ଆମେ ମାନେ କାମ କରିଛୁ। କେତେକ ସୁଟ୍ ଆରମ୍ଭ ହେଲା, କେତେକ ସୁଟ୍ ସରିଲା, ଆମେ ମାନେ ଜାଣିନୁ। ବଟ୍ ଫିଲ୍ମଟା ବହୁତ ସାରା, ଯେହେତୁ ଗୋଟେ ଇଣ୍ଟେରିୟର ପାର୍ଟରେ ଯାଇକି ଆମେ ଓଡ଼ିଶାର ସୁଟ୍ କରୁଥିଲୁ ଆଣ୍ଡ କୋଭିଡ଼ ଟାଇମ୍ରେ ସୁଟ୍ କରୁଥିଲୁ, ବହୁତ କିଛି ହର୍ଡଲ୍ସ ଆସିଥିଲା। ବଟ୍ ଯେତେକୁ ଗୋଟେ ଫ୍ୟାମିଲି ଏକାଠି ଥାଏ, ଟୁଗେଦର we can. ତ ଯେତେକ ଗୋଟେ ଫ୍ୟାମିଲି ଏକାଠି ଥାଏ, ବହୁତ କିଛି ଆମେ ମାନେ ନିଜ ପରସ୍ପରଙ୍କୁ ହେଲ୍ପ କରିକିନା ବହୁତ ବଢ଼ିଆ ସେ ପ୍ରଡକ୍ସନ୍ ଆମର, ଯେମିତିକି ଅଜୟ ଭାଇ ପ୍ରଡ୍ୟୁସର, ଜିତୁ ଭାଇ ଡିରେକ୍ଟର, ସେଇ ଦୁଇ ଜଣଙ୍କ କୋଅପରେସନରେ ଫିଲ୍ମଟାକୁ ଭଲସେ ସାରିଛୁ। ଆଣ୍ଡ ଯେତେକ ଡବିଂରେ ଫିଲ୍ମଟାକୁ ଦେଖିଲି, I was not ଏକ୍ସପେକ୍ଟିଂ କି ଫିଲ୍ମଟା ଏତେ ଭଲ ହେଇଥିବ। ଆଣ୍ଡ ରିଅଲି ହୋପ୍ କି ଯେତେକ ଆପଣମାନଙ୍କ ଆଗରେ ଥିଏଟରରେ ଫିଲ୍ମଟା ରିଲିଜ୍ ହେବ, ଆଉ ଥରେ କହିବି କି ହଲ୍ରେ ଯେତେକ ଫିଲ୍ମଟା ରିଲିଜ୍ ହେବ, ଆପଣମାନଙ୍କୁ ରିକ୍ୱେଷ୍ଟ ଆସିକି ହଲ୍ରେ ଫିଲ୍ମଟା ଦେଖିବେ। ସେତେବେଳକୁ ଏତିକି ମୁଁ ସିଓର କି ଗୋଟେ ବଡ଼ ଥମ୍ସଅପ୍ଟା ଦେଇକି ଯିବେ ମୋତେ।
ଆଣ୍ଡ ଅନଡାଉଟେଡ଼ଲି ଇଏ କୋଭିଡ଼ ପରେ ଏତେ ବଡ଼ ଷ୍ଟାରକାଷ୍ଟକୁ ନେଇ କୌଣସି ଫିଲ୍ମ ଏବେ ହେଇନି। ତ ଏତେ ବଡ଼ ଷ୍ଟାରକାଷ୍ଟକୁ କୋଭିଡ଼ ପରେ ସମସ୍ତଙ୍କ ପାଖରେ ସେତେବେଳେ ସଡ଼ନଲି ବହୁତ କାମ ବି ପଳେଇ ଆସିଲା। ତ ଏ ସର୍ଟନ୍ ଗୋଟେ ପର୍ଟିକୁଲାର ପିରିୟଡ଼ ଭିତରେ ସମସ୍ତଙ୍କୁ ଗୋଟେ ପର୍ଟିକୁଲାର ଟାଇମ୍ ଭିତରେ ସାରିବାଟା ଗୋଟେ ଚ୍ୟାଲେଞ୍ଜ ଥିଲା। ବଟ୍ ଯାହା ବି ହେଉ, ଏ ଚ୍ୟାଲେଞ୍ଜକୁ ଆମେ ଆକ୍ସେପ୍ଟ କଲୁ ଏବଂ ସମସ୍ତଙ୍କର କୋଅପରେସନରେ ଆମେ ଫିଲ୍ମଟାକୁ ଟାଇମ୍ରେ କମ୍ପ୍ଲିଟ୍ କରେଇଛୁ।
ଜହ୍ନ ରାତିର ସାଥୀ ଭିତରେ କ'ଣ ଏମିତି ଆଟ୍ରାକ୍ଟିଭ ଅଛି ଦର୍ଶକଙ୍କୁ ଇଏ ଲାଗିବ?
ହଁ, ଭଲ କ୍ୱେଶ୍ଚନଟା ଆପଣ କହିଲେ। ଆକ୍ଚୁଆଲି ଏହାର ଯେଉଁ ଷ୍ଟୋରିଟା ଆମେ କେଉଁଠୁ ଚୋରି କରାହେଇନି। ଷ୍ଟୋରିଟାକୁ ଆମେ ନିଜେ ପ୍ରଡ୍ୟୁସର ବି ଏହାର ରାଇଟର, ସୋ ଆମେ ଦୁଇ ଜଣ ମିଶିକି ଷ୍ଟୋରିଟାକୁ ଲେଖିଛୁ ଆଉ ଏଇଟା ଗୋଟେ ଅରିଜିନାଲ୍ ଷ୍ଟୋରିଟେ। ଆଉ ବହୁତ ସାରା ଏମିତି ଅଛି, ମାନେ କିଛିଟା ଯେଉଁ କହୁଛନ୍ତି କିଛିଟା ପ୍ରଥା ଅଛି ଯେଉଁଟାକୁ ଆମେ ପୂର୍ବ ଆଗରୁ ଚାଲୁଥିଲା, ହୁଏତ ଏବେ କିଛିଟା କମିଯାଇଛି, ଏବେ ବି ଚାଲିଛି। ସେମିତି ବହୁତ ଗାଁର କିଛିଟା ଜିନିଷ ଅଛି ଯେଉଁଟାକି ବହୁତ ଦିନ ହେଲା ଆମେ ଗାଁର ଫିଲ୍ମ ବନେଇବା ଛାଡ଼ି ଦେଇଛୁ। ବହୁତ ହି ସତ କଥାକୁ ନେଇକି ଫିଲ୍ମଟା ହେଇଛି ଆଉ ବହୁତ ବଢ଼ିଆ ଗୀତ କରିଛନ୍ତି ଗୁଡଲି ରଥ। ବହୁତ ମାନେ ରୋମାନ୍ସ ବି ଅଛି, ସେ କଥା କହିବି, ରୋମାନ୍ସ ଅଛି, କମେଡ଼ି ଅଛି, ସସ୍ପେନ୍ସ ଅଛି, ଥ୍ରିଲର୍ ଅଛି। ଫିଲ୍ମଟା ପୁରା ଷ୍ଟାର୍ଟ ଟୁ ଫିନିଶ୍ ବାନ୍ଧିକି ରଖିବ ଦର୍ଶକକୁ, ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ, ଫ୍ୟାମିଲି ଏଣ୍ଟରଟେନମେଣ୍ଟ, କିଛି ଭଲଗାରିଟି ନାହିଁ, ସମସ୍ତେ ଫିଲ୍ମଟାକୁ ଦେଖିପାରିବେ ବସିକି। କହିବି ସେଇଆ କି ବହୁତ ଭଲ ଫିଲ୍ମଟା ବନିଛି, ବହୁତ ହାର୍ଡ଼ୱାର୍କ ସମସ୍ତଙ୍କର ଅଛି। ଆଉ ଦର୍ଶକକୁ କହିବି କି ସେମାନେ ଆସିକି ସିନେମା ହଲ୍ରେ ସିନେମାଟାକୁ ଦେଖିବା ପାଇଁ।
ଜହ୍ନ ରାତିର ସାଥୀ କ'ଣ କହିବେ, ଦର୍ଶକଙ୍କୁ କେତେ ବାନ୍ଧିକି ରଖିବ ସିନେମା ହଲ୍ରେ, କେତେ ଆଶାବାଦୀ ଅଛନ୍ତି ସିନେମାକୁ ନେଇ?
ହଁ, ଜହ୍ନ ରାତିର ସାଥୀ ଆମେ ଆଶା କରୁଛୁ ନିଶ୍ଚିତ ଭାବେ ଦର୍ଶକକୁ ବାନ୍ଧିବ, କାରଣ ଏଥିରେ ଦର୍ଶକ ଗୋଟେ ସିନେମାରେ ଯାହା ଯାହା ଚାହାନ୍ତି, ବିଗ୍ ଷ୍ଟାରକାଷ୍ଟ ଅଛି, ସିଦ୍ଧାନ୍ତ ଭାଇ, ସମ୍ବିତ, ଶୀତଲ, ପୁନମ, ସମରେଶ ବାବୁ ଅଛନ୍ତି, ଟିଲୁ ଭାଇନା ଅଛନ୍ତି, ପୃଥ୍ୱୀରାଜ ନାୟକ ଅଛନ୍ତି, ପ୍ରଜ୍ଞା ଶଙ୍କର ଯୋଡ଼ି ବି ଅଛି। ତେଣୁ ଯାହା ଯାହା ଗୋଟେ ସିନେମାରେ ଆବଶ୍ୟକ ଅଛି ମନୋରଞ୍ଜନ ପାଇଁ, ଏଇଟା ଗୋଟେ ଫୁଲ୍ ପ୍ୟାକ୍। ତେଣୁ ନିଶ୍ଚିତ ଭାବେ ଦର୍ଶକ ଏହାକୁ ପସନ୍ଦ କରିବେ। ହଁ, ସିଦ୍ଧାନ୍ତ ଭାଇ ଅଛନ୍ତି, ସିଦ୍ଧାନ୍ତ ମହାପାତ୍ର। ନାଇଁ, ଏଇଟା କାହାଣୀ ଇଏ ଏକ ରୋମାଣ୍ଟିକ୍ ହରର ଆଣ୍ଡ କମେଡ଼ିର ଜନରରେ ଏଇ କାହାଣୀଟା ଆଗକୁ ବଢ଼ୁଛି, ଜହ୍ନ ରାତିର ସାଥୀ। ଏଥିରେ କେବଳ ରୋମାନ୍ସ ନାହିଁ କିମ୍ବା କେବଳ ହରର ନାହିଁ, ଏଥିରେ ପ୍ୟାଥେଟିକ୍ ସିନ୍ ବି ଅଛି। ଯେମିତି ଟିଲୁ ଭାଇନା ଅଛନ୍ତି, ବରିଷ୍ଠ କଳାକାର, ଆଉ ଆପଣମାନେ ଜାଣୁଛନ୍ତି, ସିଦ୍ଧାନ୍ତ ଭାଇ ଅଛନ୍ତି ଏକଦମ, ଆଉ ପୁନମ, ଯେପରିକି ପୁନମ, ଶୀତଲ, ଇଏ କେବଳ ସେମାନଙ୍କର ଯେଉଁ ଚିରାଚରିତ ଢଙ୍ଗରେ ଯେଉଁ ଭାବରେ ସେମାନଙ୍କର କ୍ୟାରେକ୍ଟର ରହେ ସେମିତି ନ ରହି ଟିକେ ଭିନ୍ନ ଢଙ୍ଗରେ ରହିଛି। ଯେମିତି ମୁନା ଭାଇ, ମୁନା ଭାଇ ଗୋଟେ ଚରିତ୍ରକୁ ତିନି ତିନିଟି ଭୂମିକାରେ ସେ ଅବତୀର୍ଣ୍ଣ ହେଇଛନ୍ତି। ସେମିତି ଶୀତଲର ମଧ୍ୟ ଦୁଇ ଦୁଇଟା ଭୂମିକା, ଆଉ ପୁନମର ଗୋଟେ ଗମ୍ଭୀର ଚରିତ୍ର ପ୍ରଥମ ଥର ପାଇଁ ଆପଣ ଦେଖିବେ ପୁନମ ଏକ ଭିନ୍ନ ଚରିତ୍ରରେ ଅବତୀର୍ଣ୍ଣ ହେଇଛି। ତେଣୁ ନିଶ୍ଚିତ ଭାବରେ ଜଣେ ଦର୍ଶକକୁ ଯାହା ଯାହା ଆବଶ୍ୟକ ଗୋଟେ ଓଡ଼ିଆ ଦର୍ଶକକୁ, ତ ନିଶ୍ଚିତ ଏ ସିନେମାରେ ଅଛି ଆଉ ପସନ୍ଦ ଆସିବ।
ସାଥିରେ ଲୋକଙ୍କୁ କେତେ ଡରେଇବେ ଆପଣମାନେ ପରଦା ଉପରେ?
ସେଟା ତ ସିନେମା ରିଲିଜ୍ ହେଲେ ଦର୍ଶକମାନେ ନିଜେ ଅନୁଭବ କରିବେ, ବଟ୍ ମୁଁ ଏତିକି କହିବି, ଲେଖକ ଯେଭଳି ଲେଖିଛନ୍ତି ଏବଂ ନିର୍ଦ୍ଦେଶକ ଯେମିତି ନିର୍ଦ୍ଦେଶନା ଦେଇଛନ୍ତି, ନିହାତି ଭାବେ ଲୋକମାନଙ୍କୁ ସିନେମାଟି ବହୁତ ଭଲ ଲାଗିବ। ତା ଛଡ଼ା ଅଭିନୟରେ ଯେଉଁମାନେ ବି ଅଛନ୍ତି, ସମ୍ବିତ, ପୁନମ, ଶୀତଲ, ମୁନା ଭାଇ, ଆଉ ମ୍ୟୁଜିକ୍ ବି ବହୁତ ବଢ଼ିଆ ହେଇଛି। ଡେଫିନେଟଲି ଲୋକଙ୍କୁ ଭଲ ଲାଗିବ ଏବଂ ନିହାତି ଭାବେ ଲୋକମାନେ।